+3ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲେ, ଆଜିର ଏ ଯେଉଁ ଭିଡ଼ିଓ ବା ଆଜିର ଏ କଣ୍ଟେଣ୍ଟରେ ପିଲେ, ଆମେ ଜାଣିବା +3ର ଯେଉଁ ନୂଆ ସିଲାବସ୍ ହେଇଛି, ସେଇଟାକୁ ଆମେ କେମିତି ଡାଉନଲୋଡ଼୍ କରିବା। +3ର ନୂଆ ରିଭାଇଜ୍ ସିଲାବସ୍, UG ମାନେ ଅଣ୍ଡର ଗ୍ରାଜୁଏଟ୍ ପିଲା, ଯେଉଁମାନେ ଯୁକ୍ତ ତିନି ନାମ ଲେଖିଲେ ଏଇ ବର୍ଷ, ପିଲାମାନେ ଏଇ ବର୍ଷ ବା ଯୁକ୍ତ ତିନି ଯେଉଁମାନେ ନାମ ଲେଖେଇଲ, ସେମାନେ କେମିତି ନୂଆ ସିଲାବସ୍ ଡାଉନଲୋଡ଼୍ କରିବ? କାହିଁକିନା ଯେଉଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଶୋ କରୁନି। ତ ତୁମମାନଙ୍କୁ ଆଜି ମୁଁ ନୂଆ ସିଲାବସ୍ କେମିତି ଡାଉନଲୋଡ଼୍ କରିବ ଏବଂ ଇଲେକ୍ଟିଭ୍ ସିଲାବସ୍ ବି କେମିତି ପାଇବ, ପାସ୍ ପିଲା କେମିତି ପାଇବ, ଅନର୍ସ ପିଲା କେମିତି ସବୁ ସିଲାବସ୍ ପାଇବ, ଏଭ୍ରିଥିଙ୍ଗ ତୁମମାନଙ୍କୁ ମୁଁ ଆଜି କହିବି। ଦେଖ ପିଲାମାନେ, ଗୁଗୁଲକୁ ଯିବ, ଗୁଗୁଲରେ ସର୍ଚ୍ଚ କରିବ UG common revise syllabus Odisha। ପିଲେ, ମୁଁ ଯାହା ଏଠି ସର୍ଚ୍ଚ କରିଛି, ତୁମେ ଏହା ସର୍ଚ୍ଚ କରିବ UG common revise syllabus Odisha। ଏତିକି ସର୍ଚ୍ଚ କଲାବେଳେ ଏଇଭଳି ଗୋଟେ ପେଜ୍ ଓପନ୍ ହେବ ସମ୍ବଲପୁର ୟୁନିଭର୍ସିଟିରେ, ଯେଉଁଟାକି ରିଭାଇଜ୍ UG common syllabus ଆସିଯିବ। ଏଇଭଳି ପେଜ୍ ଓପନ୍ ହେଲା ପରେ ତୁମେ ଏଇ ପେଜ୍ ଉପରେ କ୍ଲିକ୍ କରିବ। କ୍ଲିକ୍ କଲାବେଳେ ତୁମର ଆଉ ଗୋଟେ ପେଜ୍ ଓପନ୍ ହେବ। ଦେଖ, ଏଇଭଳି ପେଜ୍ ଓପନ୍ ହେଇଗଲା। ସମ୍ବଲପୁର ବିଶ୍ୱବିଦ୍ୟାଳୟ, ସମ୍ବଲପୁର ୟୁନିଭର୍ସିଟି, ଯେଉଁଟାକି ନାକ୍ ଦ୍ୱାରା ଇଏ ହେଇଛି। ତ ଏଇ ଯେଉଁ ସିଲାବସ୍ ଅଛି, ତୁମେ କହିବ, ସାର୍, ଆମେ ଉତ୍କଳ ୟୁନିଭର୍ସିଟିରେ ପଢ଼ୁଛୁ, ଆମର ସମ୍ବଲପୁର ୟୁନିଭର୍ସିଟି ସିଲାବସ୍ କ'ଣ କହୁଛନ୍ତି? ପିଲା, ଉତ୍କଳ ୟୁନିଭର୍ସିଟି ହେଉ, ସମ୍ବଲପୁର ୟୁନିଭର୍ସିଟି ହେଉ, ସବୁ ସିଲାବସ୍ ସେମ୍। UG ପିଲାଙ୍କର ସବୁ ସିଲାବସ୍ ସେମ୍, କାହିଁକିନା ରିଭାଇଜ୍ ସିଲାବସ୍ ହେଇଛି, ସିଲାବସ୍ରେ ଚେଞ୍ଜେସ୍ ଆସିଛି। ଦେଖ, ଏଠି ଲେଖାଯାଇଛି ରିଭାଇଜ୍ ରେଗୁଲେସନ୍, ନେମ୍ ଲେଖାହେଇଛି। ଭ୍ୟୁ ମାନେ PDF ଉପରେ କ୍ଲିକ୍ କରିବ, ପାଇଯିବ। Revise home science syllabus, revise anthropology syllabus, BCA syllabus, botany syllabus, chemistry syllabus, revised economic syllabus, revised computer science syllabus, revised English syllabus। ପିଲେ, ଏଭ୍ରି ସିଲାବସ୍, ତୁମେ ପାଖାପାଖି ସବୁ ସିଲାବସ୍ ଦେଖ। କେତେ ସିଲାବସ୍? 34ଟା ସିଲାବସ୍ ଅଛି। 34ଟା ମାନେ ନର୍ସିଂଠୁ ଆରମ୍ଭ କରି, ପଲିଟିକାଲଠୁ ଆରମ୍ଭ କରି ଏଭ୍ରିଥିଙ୍ଗ, ସବୁ ସିଲାବସ୍ ତୁମେ ଏଇ ୱେବସାଇଟ୍ରେ ପାଇବ। ପିଲାମାନେ, ଏଇ ୱେବସାଇଟ୍ରେ ପ୍ରତ୍ୟେକ ସିଲାବସ୍ ତୁମେ ପାଇବ। ଡାଉନଲୋଡ଼୍ କେମିତି କରିବ? ଯାହାର ଯେଉଁ ସିଲାବସ୍ ଦରକାର ଅଛି, ଏଇଠି ଦେଖ, ଭ୍ୟୁ ଉପରେ ଏଇଠି ଅଛି, ଆର୍ ଉପରେ କ୍ଲିକ୍ କରିବ। ଧର ମୋର ଦରକାର କ'ଣ ନା ପଲିଟିକାଲ ସାଇନ୍ସର ସିଲାବସ୍। ମୋର କ'ଣ ଦରକାର? ଦେଖ, ଏଇଠି ଅଛି କମ୍ପଲସରି ସବଜେକ୍ଟର ଏନଭାରମେଣ୍ଟାଲ ଅଛି, AECC, SCC syllabus, geography, zoology, everything, every syllabus। ତୁମେ ଏଭ୍ରି ସିଲାବସ୍ ପାଇଯିବ, ଏମିତି କୌଣସି ସିଲାବସ୍। ଦେଖ, ମୁଁ ପଲିଟିକାଲ ସାଇନ୍ସ ସିଲାବସ୍ ଦରକାର, ମୁଁ ଆର୍ ଉପରେ କ୍ଲିକ୍ କରିବି। ମାନେ ଆର୍ ଉପରେ ଯଦି ମୁଁ କ୍ଲିକ୍ କରୁଛି, ଦେଖ, ମୋର ଏଇଭଳି କିଛି ଓପନ୍ ହେଇଯିବ। ଡାଉନଲୋଡ଼ ଏଗେନ୍, ମୁଁ ଅଲରେଡ଼ି ଡାଉନଲୋଡ଼ ଥରେ କରିକି ତୁମେ ଭିଡ଼ିଓ କରିଥିଲି, ସେଥିପାଇଁ ମୋର ଡାଉନଲୋଡ଼ ଏଗେନ୍ ଲେଖିଲା। ତଥାପି ଆଉ ଥରେ ଡାଉନଲୋଡ଼ କରିକି ତୁମକୁ ଦେଖାଇ ଦେଉଛି। ଲେଖାଯାଇ ଦେଖ, State Model Syllabus for Under Graduate, State Model Syllabus for Under Graduate course in Political Science, Bachelor of Arts examination। ଦେଖ, ସିଲାବସ୍ ଦେଖ, under choice based credit system CBCSର। ଦେଖ, ସବୁ ସିଲାବସ୍ ଦେଖ। ତୁମେ କେତୋଟି କ'ଣ ପଢ଼ିବ, ଜିଇରେ କ'ଣ ପଢ଼ିବ, ଏଭ୍ରିଥିଙ୍ଗ ତୁମକୁ ଏଭ୍ରିଥିଙ୍ଗ ଦେଖ ଏଠି ଶୋ କରୁଛି। Paper 1, paper 2, honours paper, DSC, SEC, everything। ଏବଂ ୟୁନିଟ୍ ୱାନ୍ରେ କ'ଣ କ'ଣ ପଢ଼ିବ, ଏଠି ଦେଖ ଲେଖିଦେଇଛି। ୟୁନିଟ୍ ୱାନ୍ରେ କ'ଣ କ'ଣ ପଢ଼ିବ, ୟୁନିଟ୍ ଟୁରେ ଏବଂ ଜିଇ ସିଲାବସ୍ ଯଦି ଦରକାର, ମୁଁ ଜିଇ ସିଲାବସ୍ ତୁମକୁ ଦେଖାଇ ଦେଉଛି। ଯେଉଁମାନେ ଇଲେକ୍ଟିଭ୍, ଜେନେରାଲ ଇଲେକ୍ଟିଭ୍ ରଖିଛ, ସେମାନଙ୍କ ବି ସିଲାବସ୍ ମୁଁ ତୁମକୁ ଦେଖାଇ ଦେଉଛି। ଟିକେ ବେଲେ ଟାଇମ୍ ଲାଗିବ। ଦେଖ, ଏଇଠି ଆସିଯିବ ଆମର। ଯଦି ଜିଇ ସିଲାବସ୍ ଦେଖିବା ପିଲେ, ଇଲେକ୍ଟିଭ୍ର ଯେଉଁମାନେ ଯେଉଁ ଯେଉଁ ଇଲେକ୍ଟିଭ୍ ରଖିଛ ସେ ଦେଖ, ଏଠି ଜି ଟୁଟା ପଳେଇ ଆଇଲା, ମାନେ ଜିଇ ସିଲାବସ୍ଟା ଉପରେ ଥିବ। ଏଇ ଦେଖ, ଏଇଠି ଲେଖାଯାଇଛି। ତ ଆମେ ଏଇଠି ଦେଖ ଲେଖାଯାଇଛି, ସ୍କିଲ୍ ଏନହାନ୍ସମେଣ୍ଟ ଆସିଗଲା। ହଁ, ଦେଖ, ଏଇଟା UG ପିଲାମାନଙ୍କ ପାଇଁ ଅଣ୍ଡରଷ୍ଟାଣ୍ଡିଂ ପଲିଟିକାଲ ଆସିଗଲା। ତାପରେ ଆମେ ଯିବା ଯଦି ଆଉ ଟିକେ ତଳକୁ, UG syllabus, themes, introduction, GE elective। ଦେଖ, ଏଇଠି ଦେଖାଇଛି ଇଲେକ୍ଟିଭ୍ ସିଲାବସ୍। ଏଇଟା elective two paper syllabus, elective one paper ଆହୁରି ଉପରେ ଅଛି। ପିଲାମାନେ, ତୁମେ ଏମିତି ନିଜେ ନିଜେ ସର୍ଚ୍ଚ କରିକି ବି ନିଜେ ଆରାମସେ ଚଏସ୍ କରିକି ଆରାମସେ ପଢ଼ିପାରିବ ସିଲାବସ୍ ହେଲା। ସବୁ ସିଲାବସ୍ ଏଇଠି ତୁମେ ପାଇପାରିବ ହେଲା। ତାପରେ ଯଦି ଯିବା ଆମେ, ଧର କହିବା ଗୋଟେ ନାହିଁ, ଅଲଗା କେଉଁ ପିଲାର ସିଲାବସ୍ ଦରକାର, ଯେଉଁ ସିଲାବସ୍ ଆରି ଉପରେ କ୍ଲିକ୍ କରିବ, ଆରାମସେ ସିଲାବସ୍ ଜାଣିବ। ତ ଏ UG ପିଲାଙ୍କର ନୂଆ ସିଲାବସ୍ ହେଇଥିଲା। ପିଲେ, ମୁଁ ତୁମକୁ UG ପିଲାଙ୍କର ନୂଆ ସିଲାବସ୍ ମାତ୍ର କେଇଟା ମିନିଟ୍ ଭିତରେ କହିଦେଲି। ଡାଉନଲୋଡ଼୍ କରିକି ପଢ଼ିବ। ପ୍ରତ୍ୟେକ କ୍ଲାସ୍ ତୁମର ଡିଗ୍ରୀ କ୍ଲାସ୍ ୱିଥ୍ ହିମାଂଶୁ ସାର୍ରେ ହେଉଛି, 5ଟା 15ରେ ଲାଇଭ୍ କ୍ଲାସ୍ ହେଉଛି। ସମସ୍ତେ ସେଠି ସବସ୍କ୍ରାଇବ୍ କରିବ ସେ ଚ୍ୟାନେଲକୁ, ସେଠି ଡେଲି ଜଏନ୍ ହେବ, ଯେଉଁଠିକି ପ୍ରତ୍ୟେକ ଦିନ ଆମ କ୍ଲାସ୍ରେ ତୁମେମାନେ କ'ଣ ଜଏନ୍ ବି ହେଇପାରିବ। ଚ୍ୟାନେଲକୁ ନୂଆ ଆସିଥିବ ଯଦି ସବସ୍କ୍ରାଇବ୍ କରିବା ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।